ଆଜି ବରଗଡ଼ ଜିଲ୍ଲା ପୌର ପରିଷଦ ତରଫରୁ ଜିଲ୍ଲାରେ ଘରୋଇ ବସଷ୍ଟାଣ୍ଡ ନିର୍ମାଣ ହୋଇଛି। ଜନତାଙ୍କ ପାଇଁ ସୁବିଧା ନଥିବାରୁ ସମସ୍ୟାରେ ଗୋଟିଏ ବର୍ଷ ଧରି ପଡ଼ି ରହିଥିଲା। ନୂତନ ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀ ସଂଘ ସହିତ ଯୋଗାଯୋଗ କରି ସମସ୍ୟାର ସମାଧାନ କରି ପୌର ପରିଷଦ ଅଧିକାରୀଙ୍କୁ ନିର୍ଦ୍ଦେଶ କ୍ରମେ କାମ ହୋଇଥିଲା। ଆଜି ବରଗଡ଼ ଜିଲ୍ଲା ଘରୋଇ ବସ୍ ସଂଘ ଶ୍ରୀମତୀ ବାନାର୍ଜୀ, ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀ ଶ୍ରୀ ରାହୁଲ ଜେଣ୍ଡ ଏବଂ ବସ୍ ସଂଘର ଶ୍ରୀ ଦେବବ୍ରତ ମିଶ୍ର, ଆଡଭାଇଜର ସମ୍ପାଦକ ଶ୍ରୀ ଭୀଷ୍ମଦେବ ଦୋରା, ଉପସଭାପତି ଶ୍ରୀ ନିଜାମୁଦ୍ଦିନ ଶେଖ, କୋଷାଧ୍ୟକ୍ଷ ଶ୍ରୀ ସରୋଜ ମହାପାତ୍ର ଓ ଏକ୍ଜିକ୍ୟୁଟିଭ ବଡି ସଦସ୍ୟ ଓ ସଂଘର ମେମ୍ବର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ ଓ ପୌର ପରିଷଦ ଅଧିକାରୀ ଉପସ୍ଥିତ ଯୋଗଦାନ ଦେଇଥିଲେ। ନୂତନ ବସଷ୍ଟାଣ୍ଡର ଶୁଭାରମ୍ଭ ହୋଇଛି। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।